ଛାଡ଼, ବାହାର କର, ବାହାର କର, ପ୍ଲିଜ ବାହାର କର ମତେ, ମୁଁ ମୋ ଘରକୁ ଯିବି।
ଏ ଚୁପ୍ ରହ। ଦିନ ସାରା ଡ୍ୟୁଟି କରି କରି ମଣିଷ ଟିକେ ରେଷ୍ଟ ନେଉଛି, କାହିଁ ଏତେ ଚିଲଉଛୁ?
ପ୍ଲିଜ ମତେ ବାହାରକୁ ଯିବାକୁ ଦିଅନ୍ତୁ, ମୁଁ କିଛି କରିନି। ପ୍ଲିଜ ମତେ ବାହାରକୁ ଯିବାକୁ ଦିଅନ୍ତୁ, ମୁଁ କିଛି କରିନି, ମୁଁ ମୋ ଘରକୁ ଯିବି। ପ୍ଲିଜ ମତେ ବାହାରକୁ ଯିବାକୁ ଦିଅନ୍ତୁ। ଖୋଲ, ମୁଁ ମୋ ଘରକୁ ଯିବି। ଖୋଲ, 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 ମୁଁ ମୋ ଘରକୁ ଯିବି, ବାହାରକୁ ଯିବି। ପ୍ଲିଜ ଖୋଲ, ମୁଁ ବାହାରକୁ ଯିବି।
ତୁ ସିଏ ନା ପୁଲିସକୁ କେତେ ଥର ଆଇନ ପଢେଇଛୁ?
ହଁ, ଇଏ ସେଇ ବହୁତ ହଇରାଣ କରୁଛି, ଯାହାକୁ ଆମେ ମାରଧର କରି ବି ଚୁପ୍ କରିପାରିବା ନାହିଁ।
ତମେ କରିପାରିବନି, ହେଲେ ମୁଁ କରିବି। ଖୋଲ।
ପ୍ଲିଜ ମତେ ଛାଡ଼ିଛୁ, ପ୍ଲିଜ ମୁଁ ବାହାରକୁ ଯିବି। ପ୍ଲିଜ ମୋ କଥା ଶୁଣ, ପ୍ଲିଜ ମତେ ଛାଡ଼, ପ୍ଲିଜ, ପ୍ଲିଜ ମୋ କଥା ଶୁଣ, ମୋ କଥା ଶୁଣ, ପ୍ଲିଜ ମତେ ବାହାରକୁ ଯିବାକୁ ଦିଅ, ପ୍ଲିଜ ମତେ ବାହାରକୁ ଯିବାକୁ ଦିଅ। ମତେ ପ୍ଲିଜ ଛାଡ଼ିଦିଅ, ମତେ ପ୍ଲିଜ, ମତେ ଛାଡ଼ିଦିଅ, ମତେ ପ୍ଲିଜ, ପ୍ଲିଜ ଖୋଲ, ପ୍ଲିଜ, ପ୍ଲିଜ ଖୋଲ।
ତୁ ମୋ କଥା ମାନିଲୁନୁ, ବହୁତ ବଢିଆ ହେଲା। ତୁ ତ ନିଜ ଇଚ୍ଛାରେ ତୋ ଶବ୍ଦ ବାହାର କରୁଥିଲୁ, ଏବେ ମୁଁ ବାହାର କରିବି ତୋ ଶବ୍ଦ।
ପ୍ଲିଜ, ପ୍ଲିଜ ବାହାର, ପ୍ଲିଜ।
ଦିଆ, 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 ଦିଆ।
ଆୟାନ।
ଦିଆ, ଦିଆ।
ନାଇଁ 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 ନାଇଁ, ଏ ଏ ଏ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
କାନ୍ଦେନି, କାନ୍ଦେନି, କାନ୍ଦ ବନ୍ଦ କରିଦେ।
ଓ ଓ ଓ ଓ ଓ ଓ। କାଇଁ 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 ମୋ ଧନ କାଇଁ? ଏ ଏ, ନାଇଁ ନାଇଁ।
କାନ୍ଦେନି, କାନ୍ଦେନି, କାନ୍ଦ ବନ୍ଦ କରିଦେ।
ସୋନା ମ୍ୟାଡ଼ାମ, ସେ କେତେ କାନ୍ଦୁଛି, ମତେ ଦିଅନ୍ତୁ, ମୁଁ ତାକୁ ଚୁପ୍ କରେଇ ଦଉଛି, ଦିଅନ୍ତୁ।
ସେଦିନ ତ ପ୍ରିୟାକୁ ଦେବାକୁ ମନା କରିଦେଇଥିଲୁ, କ'ଣ ନା ମୋ ଛୁଆକୁ ଧରିଲେ ତାର ଅଭ୍ୟାସ ପଡ଼ିଯିବ। ଆଉ ଏବେ ତୋ ଭଳି ଗୋଟେ ଚାକରାଣୀର ଅଭ୍ୟାସ ପଡ଼ିଗଲାଣି ମୋ ଝିଅକୁ ଧରିବା, ନାଇଁ? ଆଉ ଏମିତି ହେଲେ ତୋତେ ସାରା ଜୀବନ ରହିବାକୁ ମୌକା ବି ମିଳିଯିବ, ନାଇଁ?
ସୋନା, ମିତା ଆଣ୍ଟି ଯାହା କହୁଛନ୍ତି ଭଲ ପାଇଁ କହୁଛନ୍ତି।
ତା ସାହାଯ୍ୟ ମୋର ଦରକାର ନାହିଁ। ତମେ ବି ତ ୟାର ବାପା, ତମେ ମୋତେ ସାହାଯ୍ୟ କରିବା କଥା। ଇଏ ଖାଲି କ'ଣ ଏକା ମୋର ଝିଅ? ନିଅ ଆକୁ ଧର।
ଭାଇ, କ'ଣ କରୁଛ? ଆସ୍ତେ ଦିଅ। ଓ ଓ ଓ, ନାଇଁ ନାଇଁ ରେ, ନାଇଁ ନାଇଁ ରେ, ନାଇଁ ନାଇଁ ନାଇଁ।
ମୋ ଛୁଆ, ମୋ ଛୁଆ କାଇଁ? ମୋ ଛୁଆ କାଇଁ? ମୋ ଛୁଆ, ମୋ ଛୁଆ କାଇଁ? ମୋ ଛୁଆ, ମୋ ଛୁଆ।
ଏ, ତୁ ଟିକେ ଚୁପ୍ ହେଇକି ରହିପାରୁନୁ? ଏତେ ମାଡ଼ ହେଇକି ଶାନ୍ତି ମିଳିଲାନି, ପୁଣି ଚିଲଉଛୁ। ଏ ନେ।
ନେ, ଅଏଣ୍ଟମେଣ୍ଟଟା ଲଗେଇ ଦେ, ଆଜି ତ ଘର ଲୋକ ଆସିବେ।
ତୋ ରିପୋର୍ଟ ସାଇନ୍ କରିବେ, ତୋ ସ୍ୱାମୀ ତ ଆଗରୁ ସାଇନ୍ କରିଦେଇଛି।
ଆୟାନ, କେଜାଣି ତମେ କୋଉ ଅବସ୍ଥାରେ ଅଛ, ହେଲେ ଆଜି ମୁଁ ସମସ୍ତଙ୍କୁ ସତ କହିବି। ଏଇ ଭ୍ରମ ଯୋଗୁଁ ତମେ ମୋତେ ବହୁତ କଷ୍ଟ ଦେଇଛ।
ଆରେ, ମୋ ନାତୁଣୀ, ଆରେ ମୋ ନାତୁଣୀ କ'ଣ ଏତେ ଜୋର କାନ୍ଦୁଛି?
ଓହୋ, କ'ଣ ଇଏ? ସକାଳୁ ସକାଳୁ ସିଟି ବଜଉଛି।
ଛୁଆଟା ଅଦିତି, ଦିନେ ଆମର ବି ତ ଛୁଆ ହବ ନା।
ଯଦି ଛୁଆ ହବା ପରେ ଏଇ ଅବସ୍ଥା ହବ, ତାହେଲେ ତମେ ସେ କଥା ଭୁଲିଯାଅ। କ'ଣ ହେଇଛି ରିୟା ଭାଉଜ? ମୁଣ୍ଡ ବିନ୍ଧୁଛି ନା କ'ଣ?
ହଁ, କାଲି ରାତିରେ ମୁଁ କିଛି ଖାଇନଥିଲି ତ ସେଇଥିପାଇଁ।
ଓହୋ, ଆଚ୍ଛା ଆଚ୍ଛା। ଶୁଣ, ଏଇ ରେଲିଂ ଧରିକି ଧୀରେ ଧୀରେ ତଳକୁ ଓହ୍ଲାଅ।
ମତେ ତମେ ବଞ୍ଚେଇଦେଲ।
ଏଇ ପାହାଚ ଆମକୁ ଅନେକ ଥର ପାଖାପାଖି କରିଛି ଦିଆ।
ଓହୋ, କ'ଣ ହଉଛି ଏସବୁ? କେତେବେଳେ ଛୁଆ କାନ୍ଦୁଛି ତ କେତେବେଳେ ଫୋନ୍ ରିଙ୍ଗ ହଉଛି। Hello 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 hello, ଆରେ କିଏ ତମେ? ହ୍ୟାଲୋ, କିଛି ତ କୁହ। ଯଦି କିଛି କହିବାର ନାହିଁ ତାହେଲେ ଫୋନ୍ କରୁଛ କାହିଁକି? ସକାଳୁ ସକାଳୁ ଖାଲି ଗୋଟେ ମୁଣ୍ଡ ଖରାପ କରଉଛ। Hello hello.
ଭାଇ, ଇଏ କ'ଣ ହେଇଛି?
କ'ଣ ହେଇଛି?
ଆୟନ ବାବା, ତମ କପାଳରେ ଏମିତି ଖଣ୍ଡିଆ କେମିତି ହେଲା? କିଏ କରିଛି?
ଜାଣିନି ମା, ମୁଁ ଏଇ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି, ବୋଧେ ସେଇଥିପାଇଁ ବେଡ଼ରୁ ଖସି ପଡ଼ିଛି।
ତମ ମୁଣ୍ଡରେ ଏବେ ବି ରକ୍ତ ବୋହୁଛି। ତମେ
ରିୟା, ତମ ଝିଅକୁ ନିଅ, କ୍ଷୀର ପିଆଇ ଦିଅ। ତାକୁ ବୋଧେ ବହୁତ ଜୋରେ ଭୋକ ହେଲାଣି, ସେଥିପାଇଁ ଖାଲି କାନ୍ଦୁଛି।
ସୋନା ମୋ ଝିଅ?
ଏ ମୁଁ କ'ଣ କହିଦେଲି? କଥା କ'ଣ କି, କାଲି ପହରଦିନ ଆମେ କଥା ହଉଥିଲେ ନା, ମୁଁ ସିନା ୟାର ମା, ହେଲେ ଆକୁ ତ କ୍ଷୀର ପିଆଉଛ ତମେ ନା, ତେଣୁ ଇଏ ତମରି ବି ଝିଅ। ମାନେ କହିବା କଥା ହେଲା କି ଏ ଝିଅ ମୋର ଆଉ ତମର ବି।
ମୁଁ ଏ
ପ୍ଲିଜ୍ ରିୟା, ମୋ ଛୁଆଟା ଏମିତି ଭୋକରେ ଛଟପଟ ହବା ମୁଁ ଜମା ବି ଦେଖିପାରୁନି।
ଆୟନ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି, ହେଲା? ଏ ଛୁଆ ତ କାନ୍ଦି କାନ୍ଦି ମୋତେ ହଇରାଣ କରିସାରିଲାଣି। ରିୟାର ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଟିକେ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ରିୟା, ତମ ଡକ୍ଟରଙ୍କ ନମ୍ବର ମୋତେ ଦବ? ରିୟା, ଶୁଣିଛି କି ସେ ବହୁତ ଭଲ ଡକ୍ଟର ବୋଲି, ତାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ।
Hello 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 hello, ଆରେ କିଏ? ଆରେ କିଏ କହୁଛ ତ କୁହ at least. Hello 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 hello.
ହେ ଭଗବାନ, ସେଇ ନମ୍ବରରୁ ଆଉ କଲ୍ ଆସିନି ତ? ମୋତେ ପ୍ରିୟାକୁ ଅଟକେଇବାକୁ ହବ। ସିଏ କିଛି ରହସ୍ୟ କହିଦେବା ଆଗରୁ ମୋତେ ପ୍ରିୟାଠୁ ଫୋନ୍ ନେଇ ଆସିବାକୁ ହବ।
ହ୍ୟାଲୋ, ଆରେ କିଏ କହୁଛ? ଏ ପ୍ରିୟା,
ତୁ ମୋ ଫୋନ୍ରେ କ'ଣ କରୁଛୁ? କିଏ ଫୋନ୍ କରିଛି?
ମା, କିଏ ଗୋଟେ ବାର ବାର କଲ୍ କରି ଖାଲି ହଇରାଣ କରୁଛି, ମୁଁ ଶୋଇ ବି ପାରୁନି। ଆଉ ଏମିତିରେ ବି କିଛି ସମୟ ପରେ ମୋ ମ୍ୟାଚ୍ ବି ଆନାଉନ୍ସ ହେବ, ସଞ୍ଜୟ କଲ୍ କରିବେ ନା।
ତୁ ଆଗ ଗୋଟେ କାମ କର, ତୁ ଫାଷ୍ଟ ଏଡ୍ କିଟ୍ ନେଇକି ଯା। ଆଇନ ବାବାଙ୍କ ମୁଣ୍ଡରେ ଖଣ୍ଡିଆ ହେଇଛି, ତାଙ୍କର ଚିକିତ୍ସା କରୁଥା, ଯା।
ହେଲେ ମା, ଇଏ କଲ୍।
ଏ କଲ୍ ମୁଁ ଦେଖୁଛି ବା, କହିଲି ନା ଯା। ତୁ ପ୍ରଥମେ ଫାଷ୍ଟ ଏଡ୍ କିଟ୍ ନେଇକି ଯା, ଜଲ୍ଦି ଯା।
ଆଜି ଜଣା ପଡ଼ିଯିବ କ'ଣ ଅସୁବିଧା ହେଉଛି ରିୟା ଛୁଆର। ଦିନ ରାତି ଖାଲି କାନ୍ଦି କାନ୍ଦି ମୋ ନିଦ ହଜେଇ ସାରିଲାଣି, ଟିକେ ବି ମୋତେ ଶୁଆଇ ଦଉନି।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ରିୟା ବଳବନ୍ତରାୟଙ୍କ ଡକ୍ଟର କହୁଛନ୍ତି?
ହଁ, କୁହନ୍ତୁ।
ମୁଁ ତାଙ୍କ ବଡ଼ ଯା କହୁଥିଲି। ମୋ ଛୁଆ ବିଷୟରେ ମୋର କିଛି ଜାଣିବାର ଥିଲା। ଆମେ ଦୁହେଁ ଗୋଟିଏ ଫ୍ୟାମିଲିର, ଆମ ଦୁହେଁଙ୍କର ପିଲା ବି ଏକ ପ୍ରକାରର ହେଇଥିବେ। ମୋ ଛୁଆ ଖାଲି କାନ୍ଦୁଛି, କ'ଣ କରିହେବ ଟିକେ କୁହନ୍ତୁ।
ଆପଣ ଯଦି ଭାବୁଛନ୍ତି ଦୁଇ ଜଣ ଯାକ ଏକା ପ୍ରକାର ବ୍ୟବହାର କରୁଛନ୍ତି, ତାହେଲେ ସେ କଥା ସତ। ଏକଥା ମୁଁ ସିଦ୍ ବଳବନ୍ତରାୟଙ୍କୁ କହିଥିଲି।
ହ୍ୟାଲୋ।
ମିତା,
ହଁ ହଁ,
ତମ ମମତା କ'ଣ ମରିଗଲାଣି?
ମମତାର ପାଠ ମତେ କେହି ବି ପଢ଼ାଅନି।
ଆରେ, ମୁଁ ନଜର ରଖିଛି ତା ଉପରେ, ଆଉ ସେ କାନ୍ଦୁଛି ଯନ୍ତ୍ରଣାରେ, ଆଉ ତା ପାଖରେ କେହି ନାହାନ୍ତି ତାକୁ ଭରସା କରିବାକୁ ନା ତାକୁ କୋଳେଇ ନେବାକୁ। ତା ନିଜ ଲୋକ ହିଁ ତାର ଶତ୍ରୁ।
ମୋ ଝିଅକୁ ମୁଁ ସବୁ ଶିଖେଇଛି, ତାକୁ ମୁଁ ଏକୁଟିଆ ପାଳି ପୋଷି ବଡ଼ କରିଛି, ଏକୁଟିଆ ଲଢ଼ିବା ବି ଶିଖେଇଛି, ବଞ୍ଚିବା ବି ଶିଖେଇଛି, ଆଉ ସେ ବଞ୍ଚିଯିବ। ମୋର ଏବେ ରିୟା ଉପରେ ଧ୍ୟାନ ରଖିବା ଉଚିତ। ଆଉ ହଁ, ତମ ମୋବାଇଲରୁ ଏ ନମ୍ବରକୁ କାଟିଦିଅ, ଯେମିତି ଆଉ କେବେ ବି କଲ୍ ନ ଆସେ।
ରାଜଯୋଗ, ରାଜଯୋଗ, ରାଜଯୋଗ।